Hello friends, welcome to our YouTube channel Education World. ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ଜିକେରୁ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, India Wins Freedom is an autobiography of. India Wins Freedom କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମୌଲାନା ଆବୁଲ କାଲାମ ଆଜାଦ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, Who wrote the famous book Hind Swaraj? Famous book ଯାହାର ନାମ ହିନ୍ଦ ସ୍ୱରାଜ, ଏହାର ଲେଖକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who author the Gitanjali, an autobiography of poems? ଏଇ ଗୀତାଞ୍ଜଳି ପୋଏମ୍ସକୁ କିଏ ଲେଖିଛନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରବୀନ୍ଦ୍ରନାଥ ଟାଗୋର, ଯାହା ମହାତ୍ମା ଗାନ୍ଧୀକୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Who among the following is the author and the book The Golden Threshold? ଏହାର ଲେଖକ କିଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସରୋଜିନୀ ନାଇଡୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, Which of the following is a classical dance form of Tamil Nadu? ତାମିଲନାଡୁର କ୍ଲାସିକାଲ ଡ୍ୟାନ୍ସ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଭାରତନାଟ୍ୟମ। କ୍ଲାସିକାଲ ଡ୍ୟାନ୍ସ ମଧ୍ୟ ଆଠଟି ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, In 1836 the British government opened the first English school in Odisha at which of the following place? କେଉଁଠି British governor opened first English school ହୋଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ପୁରୀରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, The city of Cuttack is situated on the banks of which of the following rivers? କଟକରେ କେଉଁ ରିଭର୍ସ ଅଛି? ପିଲାମାନେ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମହାନଦୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, The hot water spring Athli is located in. Hot water କେଉଁଠି ଅଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, What is the total length of the Hirakud Dam? Hirakud ଡ୍ୟାମ୍ର total length କେତେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 25.79। ଏଟା ଯଦି ଅପସନ୍ ସି ନଥିବ, ତାହେଲେ ଅପସନ୍ ବି ହେବ, 26 କିମି। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା ବା ଶେଷ question, How many national park are there in Odisha? Odisha total national park କେତୋଟି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଦୁଇଟି। ଗୋଟିଏ ଶିମିଳିପାଳ, ଗୋଟିଏ ଭିତରକନିକା। ଶିମିଳିପାଳ ମଧ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆଉ ଭିତରକନିକା ମଧ୍ୟ କେନ୍ଦ୍ରାପଡ଼ା। ଏଇ କେନ୍ଦ୍ରାପଡ଼ା ନ୍ୟାସନାଲ୍ ପାର୍କ ହେଇଥିଲା, ଯାହାକି ଭିତରକନିକା 1989ରେ ନ୍ୟାସନାଲ୍ ପାର୍କ ଭାବେ ମାନ୍ୟତା ମିଳିଛି। କ୍ରୋକୋଡାଇଲ୍ ପାଇଁ ଫେମସ୍ ଅଛି। ଆଉ ମୟୂରଭଞ୍ଜର ଯେ ଶିମିଳିପାଳ, ସେ ମଧ୍ୟ ଟାଇଗର ପାଇଁ। ଆପଣମାନଙ୍କ ପାଇଁ ଗୋଟିଏ କମେଣ୍ଟ ୱାର୍କ ରହିଲା, ଯଦି ଆସୁଛି ତାହେଲେ କମେଣ୍ଟ କରନ୍ତୁ। From the following, who is the longest chief minister of Odisha? ଓଡ଼ିଶାର ଲଙ୍ଗେଷ୍ଟ ଟାଇମ୍ ପର୍ଯ୍ୟନ୍ତ କିଏ ଚିଫ୍ ମିନିଷ୍ଟର ଥିଲେ? ଅପସନ୍ ଅଛି ଚାରିଟା। ଫାର୍ଷ୍ଟ ହେଲା ନବୀନ ପଟ୍ଟନାୟକ, ସେକେଣ୍ଡ ଜ୍ୟୋତି ବାସୁ, ଥାର୍ଡ଼ ମୋହନ ଚରଣ ମାଝୀ, ଫୋର୍ ନନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ like, comment, share and subscribe କରନ୍ତୁ।